ପରେ ଚୀନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସାଂଘାଇ କୋଅପରେସନ ସମିଟ୍ରେ ଯୋଗଦେବେ। ଜିନପିଙ୍ଗ ଆଉ ପୁତିନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଟ୍ରମ୍ପଙ୍କ ଟାରିଫ ୱାର ଭିତରେ ତିନି ରାଷ୍ଟ୍ରନେତାଙ୍କ ଭେଟଘାଟ ଉପରେ ସାରା ବିଶ୍ୱର ନଜର। ଆଜି ସ୍ୱାୟତ୍ତ ଶାସନ ଦିବସ। ଆସିପାରେ ବଳକା ନୂଆ ଏନ୍ଏସିର ନାଁ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାହା କପାଳରେ ଛିଣ୍ଡିବ ଏନ୍ଏସି ସିକ୍କା? ପ୍ରଥମରୁ ତାଲିକା ବାଦ୍ ପଡ଼ିଥିବା ଆଶାୟୀ ସହରବାସୀଙ୍କ ମଧ୍ୟରେ ବଢ଼ିଲା ଚର୍ଚ୍ଚା। ଉଦଳାରେ ଗାଡ଼ି ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ତନାଘନା। ଥାନାରେ ଏତଲା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଚାକିରିର ଲୋଭ ଦେଖାଇ ଘରୁ ଡାକି ନେଇଥିଲେ ଦୁର୍ବୃତ୍ତ। ପାଞ୍ଚ ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଇଞ୍ଜିନିୟରକୁ 6 ଲକ୍ଷ ଚୂନ ଲଗାଇଥିଲା ମାଟ୍ରିକ ଫେଲ୍ ଦିନ ମଜୁରିଆ ଠକ। ମିଛ ପୋଲିସ ପୋଷାକ ପିନ୍ଧି କରିଥିଲା ଡିଜିଟାଲ ଆରେଷ୍ଟ। ଗୁଜରାଟରୁ ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ସାଇବର ଥାନା ପୋଲିସ। ପାର୍ସଲରେ ଡ୍ରଗ୍ସ ଥିବା କହି ଧମକାଇଲା।